ହ୍ୟାଲୋ, ହାଏ, ନମସ୍କାର, welcome back to our another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ଏବେ ଟାଇମ୍ ହେଉଛି 12ଟା। ସକାଳୁ ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ମନେ ହିଁ ନଥିଲା। ଆଉ ତା ଛଡ଼ା ସକାଳେ ମୁଁ ଆଜି ବ୍ରେକଫାଷ୍ଟ ସ୍କିପ୍ କରିଯାଇଛି। ମୋର ଇଚ୍ଛା ହେଲାନି ଆଜି ବ୍ରେକଫାଷ୍ଟ କିଛି କରିବା ପାଇଁ, ସୋ ମୁଁ ବ୍ରେକଫାଷ୍ଟ ଆଜି ସ୍କିପ୍ କରିଛି। ଆଉ ଏବେ ଏଇଥିପାଇଁ ମନେ ପଡ଼ିଲା କି ମୋ ଗୁଗୁନି ପରି ସୁନା ପିଲା କେହି ବି ନାହାନ୍ତି। ମୁଁ ଏଇଠି ପରିବା ବସି କାଟୁଛି, ଦେଖିପାରୁଥିବେ। ଏଠି ମୁଁ ଡାଲମା ପାଇଁ କାଟି ନେଇଛି। ଏଠି ମୁଁ ଭଜା, ମିକ୍ସ ଭଜା ଆଜି ଭାଜିବି, କାରଣ ନା ପେଟଟା କାହିଁ ଭଲ ଲାଗୁନି ମୋତେ, ଗଡ଼ବଡ଼ ଲାଗୁଛି। ପହରଦିନ ଅରୁଆ ଖାଇଥିଲି ଆଉ କାଲି ବି ଯାହା ବଳା ବଳି ଥିଲା ସେସବୁ ଖାଇଥିଲି, ତ ମୋତେ ପେଟ ଭଲ ଲାଗୁନି। ସେଥିପାଇଁ ମୁଁ ଭାବିଲି କି ଆଜି ପୁରା ପ୍ଲେନ୍ରେ, କିଛି ମସଲା ମସଲି ନାହିଁ, ଭାତ, ଡାଲମା ଆଉ ମିକ୍ସ ଭଜା ଗୋଟେ କରିବି। ତ ମୁଁ ଏଠି କଟାକଟି କରୁଛି। ମୋ ଝିଅ ନା ଏଠି ପରିବା ସହିତ ବସି ଖେଳୁଛି। ସକାଳେ ବି ମୁଁ ଘର ହେରିକା ଓଳେଇବି, ଗାଧେଇବି, ଫ୍ରେଶ୍ ହେବି ବୋଲି ନଟିଆ କମେଡ଼ି ଲଗେଇଦେଲି। ସେ ତାର ଚୁପଚାପ ଶୋଇକି ସେଠି ଦେଖିଲା, ମୋତେ ବିଲକୁଲ ବି ହଇରାଣ କଲାନି। ଆଉ ମୁଁ ସକାଳର ସବୁ କାମ ସାରିନେଲି, ଏମିତିକି କପଡ଼ା ଧୋଇବା, ଠାକୁର ପୂଜା ସବୁ କିଛି କଲି, ବଟ୍ ସେ କିଛି ବି ମୋତେ ଟିକେ ବି ହଇରାଣ କଲାନି। ଏବେ ମୁଁ ଯେହେତୁ ଭିଡ଼ିଓ ବନାଉଛି, ସେଥିପାଇଁ ଆସି ଗୋଦିରେ ପଶିଲା। ନହେଲେ ସେ ଦେଖିପାରୁଥିବେ ଏଠି କେମିତି ପରିବା ପତ୍ରକୁ ଛିନଛତ୍ର କରି ପକେଇଛି। ଏ ସେ ଛୋଟ ଛୁଆ ନା, ଏତିକି ତ ଚଳିବ ନା। ଗୁନୁ, ଟିକେ ରୁହ। ଆଉ ସେ ଏତେ ମାନେ ମୋତେ କପରେଟ୍ କରୁଛି, ସେଇଟା ବହୁତ ହି ଭଲ, ମାନେ ମୋ ପାଇଁ ତ ବଡ଼ କଥା। ନିନି ପିଲାଟେ ହେଇକି ମାମାକୁ ହଇରାଣ କରୁନି। ନିନି ପିଲା ମାମାକୁ ହଇରାଣ କରୁନି, ନିନି ଛୁଆଟେ। ତ ସେ ତାର ବସି ଖେଳୁଛି ଆଉ ମୁଁ ମୋର ଏଠି ବସି ଆରାମସେ ପରିବା କାଟୁଛି। ହଁ, 12ଟା ହେଲାଣି। ପାଗ ନା ବହୁତ ମାନେ ଦିନକୁ ଦିନ ଏତେ ଥଣ୍ଡା ବଢ଼ିବାରେ ଲାଗିଛି, ତ ମୋତେ ଜଲ୍ଦି ବି ରୋଷେଇ କରିବାକୁ ଇଚ୍ଛା ହେଉନି, କାରଣ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଏ ଶୀତ ଦିନେ, ଖରା ଦିନେ ଥଣ୍ଡା ଖାଇବାରେ ମୋର କୌଣସି ଆପତ୍ତି ନାହିଁ, ତାଙ୍କର ବି କୌଣସି କମ୍ପ୍ଲେନ୍ ନାହିଁ, କିନ୍ତୁ ଶୀତ ଯେଉଁ ଭଳିଆ ହେଉଛି ନା, ଟିକେ ତ ଗରମ ଖାଇବା ଦରକାର। ସେଥିପାଇଁ ସେ ଡ୍ୟୁଟି ବି ବାହାରି ଯାଇଛନ୍ତି, ଆସିଲା ବେଳକୁ 1, 1:30 ତ ହେଇଯିବ। ସେଥିପାଇଁ ତ 12ଟାରେ ଷ୍ଟାର୍ଟ କଲେ, ତିନିଟା ଚୁଲା ଅଛି ନା, ତିନିଟା ଚୁଲାରେ ମୁଁ ବସେଇଦେବି ଗୋଟେ ଗୋଟେ କିଛି କିଛି, ତ ଆରାମସେ ହେଇଯିବ ରୋଷେଇ। ତ ସେଥିପାଇଁ ମୁଁ ଏବେ ହିଁ ଷ୍ଟାର୍ଟ କରିବି। ଆଉ ଖାଲି ଭଜା ପାଇଁ କାଟିଦେବି, ଡାଲମା ପାଇଁ ତ ମୁଁ ଅଲରେଡ଼ି କାଟି ସାରିଛି। ବାସ୍ କାଟିବି, ଜିନିଷ ବସେଇବି। ତ ଚାଲନ୍ତୁ ରୋଷେଇ ଆରମ୍ଭ, ମାନେ ଫଟାଫଟ କାଟିକି ରୋଷେଇ ବସେଇବା। ଏଠି ଆମର ଡାଲମା ହେଇଗଲା ରେଡ଼ି, ଭଜା ବି ରେଡ଼ି, ଖାଲି ଭାତ ହେଇଗଲେ ଗାଳିବୁ, ଖାଇବୁ। ଟିକେ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଲଞ୍ଚରେ ହେଉଛି ଗୁଆ ଘିଅ ଭାତ, ଦିଦି ଦେଇଥିଲେ ଛୋଲେ ତରକାରୀ, ତା ସହିତ ଭାତ, ଡାଲମା। ଲଞ୍ଚ ସାରିବା ପରେ ଆମେମାନେ ଶୋଇପଡ଼ିଥିଲୁ। ଉଠିଲା ପରେ ସାର୍ଙ୍କୁ ଏଠି ମୁଁ ଦେଇଦେଇଛି କ୍ଷୀରି, ଆଉ ସିଏ ଆଣିଥିଲେ ମିଠା, ତାକୁ ବାପ ଝିଅ ଏଠି ଖାଉଛନ୍ତି। ସାର୍ ଡ୍ୟୁଟିରୁ ଆସିଲା ବେଳକୁ ଆଣିକି ଆସିଥିଲେ ଦୁଧ ମଲାଇ, ଆଉ ଝିଅ ପାଇଁ ସେ ଯେଉଁ କ'ଣ ଖଜୁର ଗୁଲାବ ଜାମୁନ, ସେଟା ଫ୍ରିଜରେ ଅଛି। ତ ଲଞ୍ଚ ସାରିକି ଆମେମାନେ ଶୋଇପଡ଼ିଥିଲୁ। ଉଠିଲା ପରେ ସାର୍ ତ ଚାହା ପିଇକି ତାଙ୍କ ଚାଲିଗଲେ ଟିକେ ନାକୁରୁ ଖାଇକି। ଏ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି ନା, ଦେହଟା ବି ଭଲ ଲାଗୁନି, ସେଥିପାଇଁ ହାଲକା ସା ମୁଁ ବି ଚାହା ପିଇ ନେବି। ସେ ବି ପ୍ରାୟ ଟାଇମ୍ ନା ଯେଉଁ ଚାହା ପିଅନ୍ତି, ହାଲକା ସା ମୋ ପାଇଁ ଛାଡ଼ନ୍ତି। ମୁଁ ଜମା ଚାହା ପିଏନି, ବାସ୍ ସେ ଯେହେତୁ ଟିକେ ଟିକେ ଛାଡ଼ିକି ଦେଇ ଦିଅନ୍ତି, ଦିନେ ଦିନେ ପିଇନିଏ। ଆଉ ଆଜି ସେମିତିରେ ବି ଭଲ ଲାଗୁନି, ତ ପିଇଦେବା। ଆଉ ପିଅ। ମୀନାକ୍ଷୀ ଦିଦି ଯେଉଁ ଛୋଲେ ତରକାରୀ ଦେଇଥିଲେ, ଆମର ସେ ଥିଲା, ତାକୁ ସାରି ପାରିନଥିଲୁ ଦ୍ୱିପହରେ, ତ ସେଥିପାଇଁ ସେ ଯେହେତୁ ଥିଲା ଆଉ ପିଠଉ ବି ମୋର ଥିଲା, ମୁଁ ପିଠା କରିକି ନେଇ ଆସିଛି ଦୁଇଟା, ତା ସହିତ ସେ ଛୋଲେ ତରକାରୀ ଏବେ ଖାଇ ନେବା। ଗୁନୁ, ଗରମା ଏ ମାନେ ଶୀତ ଦିନରେ ନା ସବୁ କିଛି ଗରମା ଗରମ ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ। ହଁ, ଆଉ ପିଠା ସହିତ ତ ଛୋଲେ, ଉଫ୍, ପୁରା ମସ୍ତ ଜନ୍ନତ। ଖାଇ ନେବା। ହମ୍ ସାଥ ସାଥ ହେ ମୁଭି। ତ ବସିକି ବୋର୍ ହେଉଥିଲି, କାରଣ ଦିନର ସବୁ ଭାତ ହେରିକା ଅଛି, ସେଇ ସବୁ ହିଁ ଖିଆ ହେବ। ତ ବୋର୍ ହେଉଥିଲି ମୁଁ, ସେଥିପାଇଁ ମୁଭି ଦେଖିଲି। ଏମିତି କିଛି ଅଛି ପୁରୁଣା ମୁଭି ଯାହାକି ମୋତେ ଦେଖିବା ପାଇଁ ବହୁତ ଭଲ, ମାନେ ବହୁତ ହି ଭଲ ଲାଗେ, ଯେମିତିକି ହମ୍ ସାଥ ସାଥ ହେ, କଭି ଖୁସି କଭି ଗମ୍, ଭଗବାନ, ମାନେ ବହୁତ ସାରା ମୁଭି ଅଛି ନା, ମାନେ ଏଇ ଟାଇପ୍ର, ସୂର୍ଯ୍ୟବଂଶ, ମାନେ ପୁରୁଣା ଫିଲ୍ମ ସତ, କିନ୍ତୁ ମୋତେ ବହୁତ ହି ଏ ଫିଲ୍ମ ଗୁଡ଼ା ଯେତେ ଦେଖିଲେ ବି ମୁଁ ବୋର୍ ହୁଏନି, ଆଉ ମୋତେ ବହୁତ ବାର ବାର ଦେଖିବାକୁ ଭଲ ଲାଗେ। ତ ବୋର୍ ଯେହେତୁ ହେଉଥିଲି, ମୁଁ ସେଥିପାଇଁ ଲଗେଇଥିଲି ହମ୍ ସାଥ ସାଥ। ଆଉ ଏଇ ଯେଉଁ ଗୀତଟା ନା, ମାନେ ମୋତେ ବହୁତ ହି ଭଲ ଲାଗେ ଏଇ ଗୀତ, ମାନେ ବହୁତ ହି ଭଲ ଲାଗେ ଏଇ ଗୀତଟା, ସେଥିପାଇଁ ଆପଣମାନଙ୍କୁ ଦେଖେଇଥିଲି।
ତ ଆପଣମାନଙ୍କୁ ଏଇ ମୁଭି କେମିତି ଲାଗେ ଆଉ ଯେମିତିକି କହିଲି କିଛିଟା ମୁଭିର ନାଁ, ଆଉ ସେଇ ମୁଭି ମାନେ ବି ଆପଣଙ୍କୁ କେମିତି କ'ଣ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିଦେଉଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ, କ'ଣ ଅସୁବିଧା ଅଛି? ଆପଣ ତ ସେମିତିରେ ଦେଖୁଛନ୍ତି, ବାସ୍ ଖାଲି ଲାଇକ୍ କରିବାର ଅଛି। ଲାଇକ୍ କରିବାରେ କ'ଣ ଅସୁବିଧା ଅଛି? ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହି ହେଲ୍ପ କରିବ। ତ ପ୍ଲିଜ୍ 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 ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ। ହଁ, ତାଲି ମାରୁଛି, ହଁ ମାରୁଛି। ମୁଁ ତାକୁ ମୋଜା ପିନ୍ଧେଇ ଦେଇଛି, ସେଥିପାଇଁ ସେ ମୋତେ ମୋଜା ପିନ୍ଧେଇବାକୁ ଆଣିଛି।
भैया की सबसे साफ, नो पेंडिंग वर्क।
No work at all, भाभी।
भाभी, आप यहाँ
ଏଇଟା ହବନି।
विवेक भैया की कुर्सी पर।
भाभी, अब कुछ नहीं।
अरे ऑफ कोर्स।
For holidays. क्यों प्रेम भैया?
ମୁଁ କଣ ତମ ପ୍ୟାଣ୍ଟ ପିନ୍ଧିବି? କାହିଁକି?
Yes.
ତ ଗୋଟେ ଚାହା ପତି କିଲିକିଆ ଆଣିଥିଲୁ, ମାନେ ସେ ଯାଇକି ଏବେ ଦୋକାନରୁ ନେଇକି ଆଇଲା। ତା ସହିତ ବାଲ୍ଟି ଫ୍ରି ମିଳିଲା, ତ ସେଥିରେ ଆମର ଚାଉଳ ପଶୁଛି। ଏଇଟା ହେଉଛି ଏଭରଗ୍ରୀନ୍ର ଟି। ତ ଏଠି ଆମେ ମା ଝିଅ ମୁଭି ଦେଖୁଛୁ, ତା ସହିତ ଚିପ୍ସ ଖାଇକି ଟାଇମ୍ ମାନେ ଏନ୍ଜୟ କରୁଛୁ। ତ ଗୋଟେ କଥା ମୁଁ ଏଇଠି କହିବି, କିଛି କିଛି ଲୋକମାନଙ୍କର ମେଣ୍ଟାଲିଟି ଆଜି ବି ସେମ୍ ଅଛି, ପୁରୁଣା ମେଣ୍ଟାଲିଟି ଅଛି। ସେମାନଙ୍କ ମେଣ୍ଟାଲିଟି ଚେଞ୍ଜ ଏପର୍ଯ୍ୟନ୍ତ ବି ହେଇନି। ତ ପୁଅ ଆଉ ଝିଅ ଭିତରେ ଫରକ, ମାନେ ଝିଅ ହେଲେ ଘରେ ମ୍ୟାକ୍ସିମମ୍ ଲୋକ ତ ଖୁସି ହୁଅନ୍ତିନି, କେହି କେହି ଅଶାନ୍ତି ବି ହୁଅନ୍ତି, ହେ ଝିଅଟା ହେଲା, ପୁଅ ହେଇଥାନ୍ତା। କିନ୍ତୁ ମୁଁ ନା ନିଜକୁ ବହୁତ ଲକି ଫିଲ୍ କରେ କି ମୋର ଝିଅ ହେଇଛି। ଦେଖିପାରୁଥିବେ ମୋ ଝିଅ ମୋତେ କେମିତି ଖୁଆଇ ଦେଉଛି। ଏମିତି କେଉଁ ଛୋଟ ଜିନିଷ ନାହିଁ ଯେ କି ସେ ସମସ୍ତଙ୍କ ମୁହଁରେ ଟିକେ ଟିକେ ଦେବନି। ଆଉ ମୋ ଝିଅର ଏତେ ଭଲ ଗୁଣ ନା, ମୁଁ ସେଥିପାଇଁ ବହୁତ ଲକି ଫିଲ୍ କରେ ମୋ ଝିଅ ପାଇଁ। କିଛି ନାହିଁ, ଆଉ କେଉଁଠି କିଛି ନାହିଁ, ସେତିକି ସେତିକି ଜିନିଷ ପକେଇ ଦେଇକି ଆସ ଯ। ସେତିକି ଅଛି, ଆଉ କେଉଁଠି ଗଗ ନାହିଁ କିଛି, ସେତିକି ପକେଇ ଦିଅ। ଯାଉଛି ଡଷ୍ଟବିନରେ ଜରି ଗୁଡ଼ା ଉଠେଇକି ନେଇ ଫୋପାଡ଼ିବାକୁ।
गृहस्थी चलाना क्या सिखाएंगी? ये तमाशा देखने वाली है जीजी।
का दिन है, हैं? यहाँ अगर मौसी से पता चला कि हमारी साधना बेटी खुशखबरी सुनाने वाली
ପକେଇକି ଆଇଲ, ପକେଇଦେଲ। ଏ ତ ଗୋଟେ କେତେ କାମ କରି ଦଉଛି ଲୋ ମୋ ସୁକୁଟି। ତ ଡିନରରେ ବି ଆମର ସେମ୍ ଦିନର ହିଁ ଖାଇବା। ତ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ଥିଲା। ତ ଆମେମାନେ ଚାଲିଲୁ ଶୋଇବା ପାଇଁ, ରହୁଛୁ, ଟାଟା, ବାଏ ବାଏ। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଇ କରିଦିଅ।